ବର୍ଷା ଓ ବନ୍ୟାରେ ଅସ୍ତବ୍ୟସ୍ତ ଦିଲ୍ଲୀ। ଜଳବନ୍ଦୀ ଦେଶର ରାଜଧାନୀ। ଯମୁନା ନଦୀର ବନ୍ୟା ଜଳ ସହରକୁ ଅସ୍ତବ୍ୟସ୍ତ କରିଛି। ଗତ କିଛି ବର୍ଷ ଭିତରେ ଭୟଙ୍କର ହୋଇଛି ଯମୁନା। 63 ବର୍ଷରେ ତୃତୀୟ ସର୍ବୋଚ୍ଚ ସ୍ତରରେ ଯମୁନା ନଦୀର ଜଳସ୍ତର। 2013 ମସିହାର ରେକର୍ଡ ଭାଙ୍ଗିଛି ଯମୁନା ପାଣି। ପୁରୁଣା ଲୁହାପୋଲ ନିକଟରେ ଯମୁନା ନଦୀର ଜଳସ୍ତର 20.7, 207.39 ରେକର୍ଡ କରାଯାଇଛି ଏବଂ ସହର ତଳି ଅଞ୍ଚଳରେ ବନ୍ୟା ପ୍ଲାବିତ। ଯମୁନା ବଜାର, ଗୀତା କଲୋନୀ, କାଶ୍ମୀର ଗେଟ୍, ମୟୂର ବିହାର ଆଦି ଅଞ୍ଚଳ ଜଳମଗ୍ନ। ଘରଦ୍ୱାର, ରାସ୍ତାଘାଟ ଭାସୁଛି। ଦିଲ୍ଲୀ ସଚିବାଳୟରେ ମଧ୍ୟ ପହଞ୍ଚିଛି ଯମୁନା ପାଣି। ସହର ଭିତରେ ଡଙ୍ଗା ଚାଲୁଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। 14,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଗଲାଣି। ସେପରି ଉତ୍ତର ଭାରତରେ କେଉଁଠି ବନ୍ୟା ତ କେଉଁଠି ଭୂସ୍ଖଳନ ଘଟିଛି। ଉତ୍ତରପ୍ରଦେଶରୁ ଆରମ୍ଭ କରି ପଞ୍ଜାବ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରର ହାଲ ବେହାଲ। 1988 ପରଠୁ ସବୁଠୁ ପ୍ରଳୟଙ୍କରୀ ବନ୍ୟାର ଉବୁଟୁବୁ ରହିଛି ପଞ୍ଜାବ। 23ଟି ଜିଲ୍ଲା ପ୍ରଭାବିତ। 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ଷାରେ ବେହାଲ ହୋଇଛି ଜାମ୍ମୁ କାଶ୍ମୀର। ରିଆସରେ ଚେନାବ ନଦୀ ଉଛୁଳିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଚେନାବ। ଜମ୍ମୁ ରଜୌରୀ ରାଜପଥ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆଲୋଚନା ପାଇଁ ଆମ ସହିତ ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଉତ୍ତର ଭାରତରେ ଆହୁରି ଏଭଳି ସ୍ଥିତି ଲାଗି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଉତ୍ତର ଭାରତରେ ଯଦିଓ ସ୍ୱାଭାବିକ ସ୍ଥିତିକୁ ଆମେ ଫେରୁଛନ୍ତି, କିନ୍ତୁ ଆଗାମୀ 24ରୁ 48 ଘଣ୍ଟା ଆଇସୋଲେଟେଡ ଜାଗାରେ ବର୍ଷା ଜନିତ ସ୍ଥିତି ରହୁଛି। ଆପଣ ଯଦି ପର୍ଟିକୁଲାରଲି ଦିଲ୍ଲୀ ସ୍ଥିତି ଦେଖିବେ, ତ ଦିଲ୍ଲୀରେ ନିଶ୍ଚିତ ଭାବେ ଆଗାମୀ 6-7 ଯାଏଁ ବର୍ଷା ଜନିତ ଆଇସୋଲେଟେଡ ରେନଫଲ ଆକ୍ଟିଭିଟି ରହିବ। ଯଦିଓ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ମାତ୍ରାଧିକ ଥିଲା ବା ପଶ୍ଚିମା ଝଡ଼ର ମାତ୍ରାଧିକ ପ୍ରଭାବ ଯୋଉଟା କି ପକେଇଥିଲା ଗତ କିଛି ଦିନ ଧରି, ଯୋଉଟା କି ଆପଣ ବନ୍ୟା ସ୍ଥିତିକୁ ସମ୍ମୁଖୀନ କରିଥିଲେ, ଯୋଉଟା ମୁଖ୍ୟତଃ ଯମୁନା ନଦୀରେ ଜଳସ୍ତର ବଢିଥିବା ଯାହା ବି ଆପଣ ଆଲୋଚନା କରୁଛନ୍ତି, ତ ଏହାର ମୁଖ୍ୟ କାରଣ ଥିଲା ଆପଣଙ୍କର ଗୋଟେ ପଶ୍ଚିମା ଝଡ଼, ଯୋଉଟା କି ଅଧିକ ମାତ୍ରାରେ ଇଣ୍ଟେନ୍ସିଟି ଅଧିକା ଥିଲା। ତା ସହିତ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ପଞ୍ଜାବ ତଥା ପାକିସ୍ତାନ ପାଖାପାଖି ଥିଲା। ଦ୍ୱୟଙ୍କର ସମ୍ମିଶ୍ରଣ ଯୋଗୁଁ ପ୍ରଚୁର ମାତ୍ରାରେ ଯୋଉ ମୌସୁମୀ ବାୟୁ ତଥା ପଶ୍ଚିମା ବାୟୁ ଦି ଜଣଙ୍କର ସମ୍ମିଶ୍ରଣ ଯୋଗୁଁ ଅଧିକାଂଶ ମୁଖ୍ୟତଃ ପଞ୍ଜାବ, ହରିୟାଣା, ଦିଲ୍ଲୀ, କିଛି କିଛି ହିମାଚଳ ପ୍ରଦେଶ ବା ଉତ୍ତରାଖଣ୍ଡର କିଛି ଅଞ୍ଚଳ ଇମ୍ପାକ୍ଟେଡ ହେଇଥିଲେ। ଯେହେତୁ ଯମୁନା ନଦୀର ଅପର କ୍ୟାଚମେଣ୍ଟ ଏରିଆରେ ଆପଣଙ୍କର ହିମାଳୟର ପାଦଦେଶରୁ ବାହାରିକି ସେ ମୁଖ୍ୟତଃ ଦିଲ୍ଲୀ ଦେଇକି ଆସିଛି, ତ ନିଶ୍ଚିତ ଭାବେ ସେଇଠି ଜଳସ୍ତର ବୃଦ୍ଧି ପାଇଥିଲା। ଏବଂ ଆଗାମୀ 24ରୁ 48 ଘଣ୍ଟା ଉତ୍ତର ଭାରତରେ ଯଦିଓ ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀରରେ ବର୍ଷା ଜନିତ ସ୍ଥିତି କମିଛି, କିନ୍ତୁ ଉତ୍ତରାଖଣ୍ଡରେ ଆଗାମୀ 24 ଘଣ୍ଟା ବର୍ଷା ଜନିତ ସ୍ଥିତି ରହୁଛି। ଯେହେତୁ ପଶ୍ଚିମା ଝଡ଼ଟା ବର୍ତ୍ତମାନ ମଧ୍ୟ ଟିକେ ୱିକ୍ ଅଛି, କିନ୍ତୁ ଆକ୍ଟିଭ ଅଛି। ଆସ୍ତେ ଆସ୍ତେ ସେ ପୂର୍ବାମୁଖୀ ହବ, ଯାହାର ପ୍ରଭାବରେ ଆଗାମୀ 24ରୁ 48 ଘଣ୍ଟା ପରେ ଉତ୍ତର ଭାରତ ଅର୍ଥାତ୍ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବର୍ଷା ଜନିତ ସ୍ଥିତି କମିବ। କିନ୍ତୁ ଦିଲ୍ଲୀ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆଗାମୀ 6-7 ଯାଏଁ ଆଇସୋଲେଟେଡ ପ୍ଲେସେସରେ ବର୍ଷା ରହିବ। କାରଣ ଯୋଉ ସିଷ୍ଟମଟା ଏବେ ଓଡିଶା ଦେଇକି ସେ ଛତିଶଗଡ଼, ମଧ୍ୟପ୍ରଦେଶ ଆଡକୁ ଯାଇଛି, ସାମାନ୍ୟ ସେ ବର୍ତ୍ତମାନ ଉତ୍ତର ଛତିଶଗଡ଼ ତଥା ମଧ୍ୟପ୍ରଦେଶ ପାଖାପାଖି ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ସେଇ ଲୋ ପ୍ରେସରଟା ଆସ୍ତେ ଆସ୍ତେ ସେ ଆପଣଙ୍କର ପଶ୍ଚିମ ଦିଗରେ ମଧ୍ୟପ୍ରଦେଶ ହେଇକି ସେ ରାଜସ୍ଥାନ, ଗୁଜୁରାଟ ଆଡକୁ ଯିବ। ତ ୟାର ଇନଡାଇରେକ୍ଟ ପ୍ରଭାବ ଆପଣଙ୍କର ପରୋକ୍ଷରେ ଦିଲ୍ଲୀରେ ପଡିବ ଏବଂ ଦିଲ୍ଲୀରେ ଆପଣଙ୍କର 6-7 ଯାଏଁ ମଧ୍ୟ ବର୍ଷା ଜନିତ ସ୍ଥିତି ରହୁଛି। ତାପରେ ବର୍ଷା ଜନିତ ସ୍ଥିତି ଦିଲ୍ଲୀରେ କମିପାରେ।
ସାର୍, ପାଖାପାଖି 63 ବର୍ଷରେ ଏ ତୃତୀୟ ବଡ଼ ଚିତ୍ର ଆସୁଛି ସାର୍। ଦିଲ୍ଲୀରୁ ରାସ୍ତାରେ ଡଙ୍ଗା ଚାଲିଛି ସାର୍। ଏଭଳି ସ୍ଥିତି ଯେଉଁଠି ଅଞ୍ଚଳ ପାଣି ଅନେକ ଲୋକ, ପାଖାପାଖି 14,000 ଲୋକମାନେ ପ୍ରଭାବିତ, ଯେଉଁମାନଙ୍କୁ ଉଦ୍ଧାର କରାଗଲାଣି। ଆହୁରି ଅନେକ ଲୋକ ଅଛନ୍ତି ଯେ ପାଣି ଘେରରେ, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେ ଏଭଳି କ୍ଷେତ୍ରରେ ଇଏ ବାସ୍ତବରେ ବର୍ଷାର ପାଣି ନିଷ୍କାସନ ହୋଇପାରୁନି ସାର୍। ଯମୁନାର ଜଳସ୍ତର ଅଧିକ ଏବଂ ଏ ଆଶଙ୍କା ଆହୁରି ବଢ଼ିବ କି?
ହଁ, ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବେ ଯେହେତୁ ଦିଲ୍ଲୀରେ ଜନସଂଖ୍ୟା ଅଧିକା ତଥା ଆପଣଙ୍କର ଜନବସତି ତା ଅନୁସାରେ ଅଧିକା ଅଛି, ଘର ସଂଖ୍ୟା ଅଧିକା ଏବଂ ଆପଣଙ୍କର ଡ୍ରେନେଜ ସିଷ୍ଟମ ଠିକ ନାହିଁ ମୁଖ୍ୟତଃ, ଯାହାର ପ୍ରଭାବରେ ଫ୍ଲାଶ ଫ୍ଲଡ କଣ୍ଡିସନ ଅଧିକାଂଶ ଜାଗାରେ ଦେଖାଯାଉଛି। ଏବଂ ନିଶ୍ଚିତ ଭାବେ ଯେହେତୁ ଇଣ୍ଟେନ୍ସିଟି ବର୍ଷାର ଅଧିକା ରହୁଛି, ଅର୍ଥାତ୍ ହଠାତ୍ ବର୍ଷାର ମାତ୍ରା ବଢୁଛି। ଯଦି ଲାଇଟ୍ ଟୁ ମଡରେଟ ଆକ୍ଟିଭିଟି ହେଇଥାନ୍ତା, ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ବର୍ଷା କିଛି ଦିନ ଧରି ଲାଗିକି ରହିଲେ ଯେତିକି ବର୍ଷା ହୁଏ ସେଇଟା ନିଷ୍କାସନ ହେଇଯାଏ। କିନ୍ତୁ ହଠାତ୍ ବର୍ଷାର ପରିମାଣ ବା ଇଣ୍ଟେନ୍ସିଟି ବଢିଲେ ସେଇଟା ନିଷ୍କାସନ ହେବାକୁ ଟାଇମ ଲାଗେ, ଯାହାର ପ୍ରଭାବରେ ଡ୍ରେନେଜ ନ ହେଲେ ବା ନିଷ୍କାସନ ନ ହେଲେ ସେଟା ଫ୍ଲାଶ ଫ୍ଲଡ କଣ୍ଡିସନକୁ ଆସେ, ଯୋଉଟା କି ଦିଲ୍ଲୀରେ ଆମେ ଦେଖିଲେ ବର୍ତ୍ତମାନ ବା ଟ୍ରାଫିକ ସମସ୍ୟା ଯୋଉଟା ଦିଲ୍ଲୀରେ ସୃଷ୍ଟି ହେଲା ତାର ପ୍ରଭାବରେ। ତ ମତେ ଲାଗୁଛି ଆଗାମୀ କିଛି ଦିନ ଧରି ଦିଲ୍ଲୀରେ ଯେହେତୁ ବର୍ଷା ଜନିତ ସ୍ଥିତି ଅଛି, କିନ୍ତୁ ଆଇସୋଲେଟେଡ ଜାଗାରେ ବର୍ଷା ହବ, ଲାଇଟ୍ ଟୁ ମଡରେଟ ରେନଫଲ ହବ, ସାମାନ୍ୟରୁ ମଧ୍ୟମ ବର୍ଷା ହବ, ତ ସେତିକି ମେଜର ପରିସ୍ଥିତି ସୃଷ୍ଟି ନ ହେଇପାରେ।
କିନ୍ତୁ ବର୍ତ୍ତମାନ ଯୋଉ ଗତ କିଛି ଦିନ ଧରି ସ୍ଥିତି ଥିଲା, ସେଇଟା ଟିକେ ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି ଆଶା ରହୁଛି।
ସାର୍, ହରିୟାଣା, ଗୁଜରାଟ ଭଳି ଦେଶ ରାଜ୍ୟ ମଧ୍ୟ ପ୍ରଭାବିତ ହେଉଛି। ଅହମ୍ମଦାବାଦରେ ସାର୍ ପାଖାପାଖି 15 କିଲୋମିଟର ଲମ୍ବା ଜାମ୍, ଏଇଭଳି କେବଳ ବର୍ଷା ପାଣି କେଉଁଠି ରାସ୍ତା ଧସିବା ପାଇଁ।
ଆଜ୍ଞା, ଦେଖନ୍ତୁ, ଏଇଟା ବର୍ତ୍ତମାନ ତ ମୌସୁମୀ ଆକ୍ଟିଭ ଅଛି ଆଉ ଭାରତ ପରିପ୍ରେକ୍ଷୀରେ ଏଇ ସେପ୍ଟେମ୍ବର ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ। କେବଳ ଆମେ ଭଲ ବର୍ଷା କେବଳ ଜୁନ ଜୁଲାଇ ନାହିଁ, ଏବେ ଅଗଷ୍ଟରେ ଭଲ ବର୍ଷା ପାଇଲେଣି, ପୁଣି ସେପ୍ଟେମ୍ବର ମଧ୍ୟ ଭଲ ବର୍ଷା ପାଇବା। ତ ଏଇ ବର୍ଷର ମୌସୁମୀ ଟିକେ ଭିନ୍ନ ଅଛି। ତ ଆପଣଙ୍କର ମାନେ ଯାହା ସ୍ୱାଭାବିକ ସ୍ଥିତି ରହିଥିଲା ତାଠୁ ପ୍ରଚୁର ମାତ୍ରାରେ ବର୍ଷାକୁ ସେ କ୍ୟାରି କରିକି ଆସୁଛି। ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମର ପ୍ରଭାବ ରହୁଛି। ଆପଣଙ୍କର ଦେଖିବେ ବାରମ୍ବାର ଗୋଟେ ନା ଗୋଟେ ସିଷ୍ଟମ ଆପଣଙ୍କର ବଙ୍ଗୋପସାଗର ଦେଇକି ଆସୁଛି ଏବଂ ପଶ୍ଚିମା ଝଡ ମାନଙ୍କର ପ୍ରଭାବ ଉତ୍ତର ଭାରତରେ ରହୁଛି। ଗୋଟେ ଦିଟା ସିଷ୍ଟମ ଯୋଉଟା କି ଆପଣଙ୍କର ଇଣ୍ଟେନ୍ସିଫାଇ କରୁଛି ବର୍ଷାକୁ। ଆପଣ ଗୁଜୁରାଟ, ଏବେ ତ ଦିଲ୍ଲୀରେ ପରିସ୍ଥିତି ଏମିତି ଦେଖିଲେ, ଏବେ ଆଉ କିଛି ଦିନ ପରେ ଆପଣଙ୍କର ଯାହା ଦେଖାଯାଉଛି ରାଜସ୍ଥାନର ଦକ୍ଷିଣ ଭାଗ, ଗୁଜୁରାଟର ଯୋଉ ରହିଛି ମୁଖ୍ୟତଃ ଅଧିକାଂଶ ଅଞ୍ଚଳ ଭାରୀରୁ ଅତି ଭାରୀ ବର୍ଷା ପାଇବେ। ମହାରାଷ୍ଟ୍ରର ଉତ୍ତର ଭାଗରେ ବମ୍ବେ ପାଖାପାଖି ଅଞ୍ଚଳରେ ମଧ୍ୟ ଭାରୀରୁ ଅତି ଭାରୀ ବର୍ଷା ହୁଏ। ତ ସେଗୁଡାକ ଏବେ ବର୍ତ୍ତମାନ ଆଲର୍ଟରେ ଆସିଯିବେ, ଆପଣ ଦେଖିବେ କିଛି ଦିନ ପରେ, ମୁଖ୍ୟତଃ 4/5ରୁ 6/7 ମଧ୍ୟରେ। ତ ଲାଗୁଛି ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ସିଷ୍ଟମ ରହୁଛି, ତ ନିଶ୍ଚିତ ଭାବେ ଅଧିକାଂଶ ଜାଗାରେ ଭାରତର କିଛି ନା କିଛି ଇମ୍ପାକ୍ଟ ରହିବ ଏଇ ସେପ୍ଟେମ୍ବର ମାସରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।